ପ୍ରଭୁ ଯାହା କହନ୍ତି ତାହା କର। ପ୍ରଭୁଙ୍କ କଥା ଅମାନ୍ୟ କଲେ, ପ୍ରଭୁଙ୍କର ବ୍ୟବସ୍ଥାକୁ ବିରୋଧରେ ଚାଲିଲେ, ଯାହା ତୁମେ କରିବାକୁ ଚାହୁଁଅଛ ତାହା କରିପାରିବନି। ଯାହା ତୁମେ ପାଇବା ପାଇଁ ଚାହୁଁଅଛ ତାହା ତୁମେ ପାଇପାରିବନି। ଜୀବନରେ ଯଦି ସଫଳ ପ୍ରାପ୍ତ ହେବାକୁ ହେଲେ ଗୋଟିଏ ଫର୍ମୁଲା, ତାହା କ'ଣ? ଈଶ୍ୱର ତୁମକୁ ଯାହା କହନ୍ତି ତାହା କର। ଭଉଣୀ ଓ ଭାଇମାନେ, ପରିବାର ଗଠନ କରିବାରେ ବିଜୟ ପ୍ରାପ୍ତ ହେବା ପାଇଁ ଯଦି ଆଶା କରୁଅଛ ମାନେ, ବାକ୍ୟକୁ ପ୍ରଥମ ସ୍ଥାନ ଦିଅ। ଚାକିରି କରୁଅଛ, ସେ ଚାକିରିରେ ସଫଳ ପାଇବା ପାଇଁ ଚାହିଁଲେ ବାକ୍ୟକୁ ମୂଲ୍ୟ ଦିଅ। ବ୍ୟବସାୟରେ ଯଦି ସଫଳ ଚାହିଁଲେ, ପଢ଼ାରେ ସଫଳ ଚାହିଁଲେ ଆପଣ କ'ଣ କରିବା ଦରକାର ଜାଣ କି? ସଦାପ୍ରଭୁଙ୍କ ପ୍ରତି ଭୟ ଭକ୍ତିର ସହିତ ବଞ୍ଚିବା ଜ୍ଞାନର ଆରମ୍ଭ। ଯେବେ କାହାର ଜ୍ଞାନର ଅଭାବ ଅଛି, ସେ ସଦାପ୍ରଭୁଙ୍କୁ ମାଗୁ। ବାପରେ, ତମେ ସୁବିବେଚନାରେ ବୁଦ୍ଧିର ସହିତ ବ୍ୟବହାର କରିବା ପାଇଁ ସଦାପ୍ରଭୁଙ୍କର ବାକ୍ୟକୁ ପାଳନ କର। ତାହା ଆଜ୍ଞା।